ରାଜନୀତିରେ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସତ୍ତାରେ ରହିବା, ଶାସନ କ୍ଷମତାରେ ରହିବା। ଯଦି ଦୁଇ ଦଳ ମେଣ୍ଟ ଭାବେ କୌଣସି ରାଜ୍ୟରେ ଶାସନ କରନ୍ତି କିମ୍ବା କେନ୍ଦ୍ରରେ ସରକାର ଦୁଇ ଦଳଙ୍କ ମେଣ୍ଟରେ ରହିଥାଏ, ଟିକେ ମନଉଣା ହେଲେ ସରକାର ଭାଙ୍ଗିଯିବାର ସମ୍ଭାବନା ଥାଏ ଏବଂ ଦୁଇ ଜଣଙ୍କ ଭିତରେ ଯଦି ପୁଣି ଥରେ ବୁଝାମଣା ହୁଏ, ପୁଣି ଥରେ ସରକାର ଠିକଠାକ ଚାଲେ। କିନ୍ତୁ ନୀତିଶ କୁମାର ଯଦି ଥରେ ମନ ବଦଳେଇଲେ, ଗୋଟିଏ ପଟ ଛାଡ଼ି ଅନ୍ୟ ପଟକୁ ଯିବା ପାଇଁ ସେ ଚୁପଚାପ ହେଇଯାଆନ୍ତି, ଶାନ୍ତ ରୁହନ୍ତି ଏବଂ ପୁଣି ଥରେ ଏକ ବଡ଼ ନିଷ୍ପତ୍ତି ନିଅନ୍ତି। ଯେଉଁ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରୁ ଆରମ୍ଭ କରି ଓଡ଼ିଶାରେ ମଧ୍ୟ ହେଉଛି ଯେ ନୀତିଶ କୁମାର ପୁଣି ଥରେ ପଲଟି ଯାଇପାରନ୍ତି। ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 5 ତାରିଖରେ ଅମିତ ଶାହାଙ୍କର ବିହାର ଗସ୍ତ ରହିଛି। ଭାରତୀୟ ଜନତା ପାର୍ଟିର ପୂର୍ବତନ ନେତା ସାଂସଦ ସୁଶୀଲ ମୋଦିଙ୍କର ଜୟନ୍ତୀରେ ସେ ସାମିଲ ହେବେ। ଗୁରୁଦ୍ୱାର ସାହେବ ଯିବାର କାର୍ଯ୍ୟକ୍ରମ ରହିଛି। ଦଳୀୟ କର୍ମକର୍ତ୍ତାଙ୍କ ସହିତ ସେ ଆଲୋଚନା ମଧ୍ୟ କରିବେ ଏବଂ ଖବର ଆସୁଛି ଯେ ଶାହାଙ୍କର କାଲି ନୀତିଶ କୁମାରଙ୍କ ସହିତ ଆଲୋଚନା ହୋଇପାରେ। ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ଯେ ନୀତିଶ କୁମାର ଖୁସି ନାହାନ୍ତି, ଏନଡିଏ ଛାଡ଼ି ପାରନ୍ତି, ଏ କଥାର ଆରମ୍ଭ ହିଁ ଅମିତ ଶାହାଙ୍କ ପାଖରୁ ହୋଇଥିଲା, ଯେତେବେଳେ ଏକ ଜାତୀୟ ଗଣମାଧ୍ୟମରେ ସାକ୍ଷାତକାର ଦେବା ସମୟରେ ଅମିତ ଶାହାଙ୍କୁ ପଚରା ଯାଇଥିଲା ଯେ ମୁମ୍ବାଇରେ ଯେଉଁ ନିଷ୍ପତ୍ତି ହେଲା ତାର ପ୍ରଭାବ ବିହାରରେ ଜେଡିୟୁ ଉପରେ ପାଟନାରେ ପଡ଼ିବ କି ପଡ଼ିବନି ଏବଂ କିଏ ଆପଣଙ୍କର ବିହାରରେ 2025ରେ ଯେଉଁ ନିର୍ବାଚନ ହେଉଛି କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବେ, କାହା ନେତୃତ୍ୱରେ ସେଠି ଏନଡିଏ ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। ଅମିତ ଶାହ କହିଥିଲେ ଯେ ପାର୍ଲାମେଣ୍ଟାରୀ ଯେଉଁ ବୋର୍ଡ ରହିଛି ସେମାନେ ନିଷ୍ପତ୍ତି ନେବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଠିକ୍ ସେଇ ସମୟ ପାଖରୁ ନୀତିଶ କୁମାର ନାରାଜ ଥିବା କଥା ସାମ୍ନାକୁ ଆସିଲା। ପରେ ଯେତେବେଳେ ଏନଡିଏର ବୈଠକ ହୋଇଥିଲା ସେଥିରେ ମଧ୍ୟ ସେ ସାମିଲ ହୋଇନଥିଲେ। ଯେଉଁ ସମୟରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ହୋଇଥିଲା, ତାଙ୍କୁ ଯେତେବେଳେ ଯାଇଥିଲେ ଶୋକ ସଭାରେ, ତାଙ୍କ ଶୋକ ସଭାରେ ଯୋଗ ଦେବା ପାଇଁ, ସେ ସମୟରେ ମଧ୍ୟ ସେ ଏନଡିଏର ନେତାଙ୍କ ପାଖରୁ ଟିକେ ଦୂରଛଡ଼ା ହୋଇ ରହିଥିଲେ। ତାପରେ ଏଇଭଳି ଚର୍ଚ୍ଚା ହେଲା ଏବଂ କିଛି ଦିନ ତଳେ ମଧ୍ୟ ଆମେ ଖବର ପରିବେଷଣ କରିଥିଲୁ ଯେଉଁଭଳି ଭାବେ ଲାଲୁ ଯାଦବ କହୁଛନ୍ତି ଯେ ସେ ଅନେକ ଥର ନୀତିଶ କୁମାରଙ୍କୁ କ୍ଷମା କରିଦେଇଛନ୍ତି, କାରଣ ଲାଲୁଙ୍କୁ ମଧ୍ୟ ଏକଦା ମୁଖ୍ୟମନ୍ତ୍ରୀ ହେବାରେ ନୀତିଶ କୁମାର ସାହାଯ୍ୟ ମଧ୍ୟ କରିଥିଲେ। ତ ସେଇଭଳି ଭାବେ ସେ କହୁଛନ୍ତି ଯେ ମୁଁ ଅନେକ ଥର ନୀତିଶଙ୍କୁ କ୍ଷମା କରିଛି, ସେ ଆସିଲେ କିଛି ଅସୁବିଧା ନାହିଁ, ପୁଣି ସାଙ୍ଗ ହେଇ ଆଗକୁ ବଢ଼ିବେ, କାମ କରିବେ। ତାପରେ ଏ ଚର୍ଚ୍ଚା ଜୋର ଧରିଲା ଯେ ନୀତିଶ କୁମାର ନୂଆ ବର୍ଷରେ ଦଳ ବଦଳାନ୍ତି, ପଲଟି ଯାଆନ୍ତି, ପୁଣି ପଲଟି ଯିବେ କି? କିନ୍ତୁ ଆଶା କରାଯାଉଛି କାଲି ଯେତେବେଳେ ଅମିତ ଶାହାଙ୍କର ବିହାର ଗସ୍ତ ରହିବ ସେ ସମୟରେ ଅମିତ ଶାହା ଏବଂ ନୀତିଶ କୁମାରଙ୍କ ଭିତରେ ଏ ଗୋଟିଏ ଆଲୋଚନା ହେବ। କାରଣ ଯେତେବେଳେ ଆପଣ ଦେଖିବେ ଯେ ଯେଉଁଭଳି ଭାବେ ମହାରାଷ୍ଟ୍ରରେ ପରିବର୍ତ୍ତନ ଗୋଟିଏ ଆସିଲା, କାରଣ ପ୍ରଥମେ ଆପଣଙ୍କର ଯାହା ରହିଛି ଶିବସେନା ର ମୁଖ୍ୟମନ୍ତ୍ରୀ ଥିଲେ ଏକନାଥ ସିନ୍ଧେ, କିନ୍ତୁ ଏକନାଥ ସିନ୍ଧେଙ୍କ ପାଖରେ ସଂଖ୍ୟାବଳ ବିଧାନସଭାରେ କମ୍ ଥିଲା, ଭାରତୀୟ ଜନତା ପାର୍ଟିର ଅଧିକ ଥିଲା। କିନ୍ତୁ ଅଢ଼େଇ ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିର ଯେ ନେତା ରହିଛନ୍ତି ଦେବେନ୍ଦ୍ର ଫଡନାଭିସ, ସେ ମୁଖ୍ୟମନ୍ତ୍ରୀ ଭୂମିକାରେ ନ ରହି ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇଥିଲେ ଏବଂ ଦେବେନ୍ଦ୍ର ଫଡନାଭିସ ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱରେ ରହିଲା ପରେ ଆପଣଙ୍କର ଏକନାଥ ସିନ୍ଧେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ଏହି ନିର୍ବାଚନରେ ପରିବର୍ତ୍ତନ ଆସିଲା, ଭାରତୀୟ ଜନତା ପାର୍ଟି ଏବଂ ଏହାର ଯେଉଁ ସହଯୋଗୀ ଦଳଗୁଡ଼ିକ ରହିଛନ୍ତି ବଡ଼ ଧରଣର ବିଜୟ ହାସଲ କଲେ, ମହାୟୁତି ସରକାରରେ ଆସିଲା ଏବଂ ଭାରତୀୟ ଜନତା ପାର୍ଟିରୁ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଏକନାଥ ସିନ୍ଧେ ଉପମୁଖ୍ୟମନ୍ତ୍ରୀ ହେଲେ। ଠିକ୍ ସେଇ ଫର୍ମୁଲା ଯଦି ଆପ୍ଲାଏ ହୁଏ ବିହାରରେ ତାହେଲେ କ'ଣ ହେବ? କାରଣ ନୀତିଶ କୁମାର ସବୁବେଳେ ଆଗରେ ରହିବା ପାଇଁ ଚାହାନ୍ତି। ଯେଉଁ ସମୟରେ ସେ ଇଣ୍ଡିଆ ମେଣ୍ଟରେ ଥିଲେ ସେ ସମୟରେ ମଧ୍ୟ ସେ ଆଗରେ ରହିବା ପାଇଁ ଚାହୁଁଥିଲେ, ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ସେ ଇଣ୍ଡିଆ ମେଣ୍ଟରେ ଖାପ ଖୁଆଇ ପାରିଲେନି, ଖୁବ୍ ଶୀଘ୍ର ଇଣ୍ଡିଆ ମେଣ୍ଟ ଛାଡ଼ିଲେ, ପୁଣି ଥରେ ଏନଡିଏରେ ସାମିଲ ହେଲେ ଏବଂ କହିଲେ ମୁଁ ଆଉ ଏନଡିଏ କୁ ଛାଡ଼ି ଯିବାର ପ୍ରଶ୍ନ ଉଠୁନାହିଁ। ଏବଂ ତେଜସ୍ୱୀ ଯାଦବ, ଆରଜେଡିର ଯିଏ ନେତା, ଲାଲୁ ଯାଦବଙ୍କ ପୁଅ, ସେ ମଧ୍ୟ କହିଥିଲେ ଯେ ଇଣ୍ଡିଆ ମେଣ୍ଟ ପାଇଁ ନୀତିଶ କୁମାରଙ୍କ ଫେରିବାର ରାସ୍ତା ବନ୍ଦ ହୋଇସାରିଛି, କବାଟ ବନ୍ଦ ହୋଇସାରିଛି ନୀତିଶ କୁମାରଙ୍କ ପାଇଁ। କିନ୍ତୁ ତାଙ୍କ ବାପା ଲାଲୁ ପ୍ରସାଦ ଯାଦବ କହୁଛନ୍ତି ଏବେ ବି ରାସ୍ତା ଖୋଲା ଅଛି। ଠିକ୍ ଏହି ସମୟରେ ଅମିତ ଶାହାଙ୍କର ବିହାର ଗସ୍ତ ରହୁଛି ଗତକାଲି, ଆସନ୍ତାକାଲି।
ଯେ 5 ତାରିଖ ଦିନ ଅମିତ ଶାହ ପହଞ୍ଚିବେ। ଏହି ସମୟରେ ଆପଣଙ୍କର ପ୍ରଗତି ଯାତ୍ରା ମଧ୍ୟ କରୁଛନ୍ତି ନୀତିଶ କୁମାର ବିହାରରେ ଏବଂ ବିହାରରେ ଏନଡିଏର ସରକାର ରହିଛି, ମିଳିତ ସରକାର ରହିଛି। ସହଯୋଗୀ ଦଳମାନଙ୍କର ନେତା ମଧ୍ୟ ଏହି ଯାତ୍ରାରେ ସାମିଲ ରହୁଛନ୍ତି ନୀତିଶ କୁମାରଙ୍କ ସହିତ। ଆଶା କରାଯାଉଛି କାଲି ଯେତେବେଳେ ଅମିତ ଶାହଙ୍କର ଗସ୍ତ ରହିବ ବା ବିହାର ପାଟନା ଗସ୍ତରେ ଯେତେବେଳେ ରହିବେ ଅମିତ ଶାହ, ନୀତିଶ କୁମାରଙ୍କ ସହିତ ଚର୍ଚ୍ଚା ହେବ ଏବଂ ଏ ଚର୍ଚ୍ଚା ପରେ ସ୍ପଷ୍ଟ ଜଣାପଡ଼ିବ ଯେ ସତରେ ନୀତିଶ କୁମାର ରାଗିଛନ୍ତି କି ରାଗି ନାହାନ୍ତି। କାରଣ ଯେଉଁ ସମୟରେ ନୀତିଶ କୁମାରଙ୍କୁ ଏ କଥା ପଚରା ଯାଇଥିଲା, ନୀତିଶ କୁମାର କହିଥିଲେ ଯେ ଲାଲୁ ଯାଦବଙ୍କ କଥା ଛାଡ଼ନ୍ତୁ। କାରଣ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରିଥିଲା ଯେ ଲାଲୁ ପ୍ରସାଦ ଯାଦବ ଏଇଭଳି କଥା କହୁଛନ୍ତି, ସେ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ବିହାର ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗୋଟିଏ ବୟାନ ଆସିଥିଲା ଯେ ଲାଲୁ ଡରି ଯାଇଛନ୍ତି, ସମ୍ଭବତଃ ସେଇଥିପାଇଁ ଏଭଳି ବୟାନ ଦେଉଛନ୍ତି। କିନ୍ତୁ ଏ ଚର୍ଚ୍ଚା ଏବେ ମଧ୍ୟ ଲାଗି ରହିଛି, କାରଣ ଯଦି ଜେଡିୟୁ ଏନଡିଏରୁ ବାହାରି ଯାଏ ତାହେଲେ ଅନେକ ପ୍ରଭାବ ପଡ଼ିବ, ଆପଣଙ୍କର କେନ୍ଦ୍ରରେ ମଧ୍ୟ ପ୍ରଭାବ ପଡ଼ିବ, ରାଜ୍ୟରେ ମଧ୍ୟ ପ୍ରଭାବ ପଡ଼ିବ। କାରଣ ଯେଉଁ କଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ବିହାରରେ ଭାରତୀୟ ଜନତା ପାର୍ଟି ଏନଡିଏକୁ ସାଙ୍ଗରେ ନେଇ ଲଢ଼ିବ, ବିନା ନୀତିଶ କୁମାରରେ ବିହାରରେ ଭାରତୀୟ ଜନତା ପାର୍ଟି ଜେଡିୟୁକୁ ସାଙ୍ଗରେ ନେଇ ଲଢ଼ିବ, କାରଣ ବିହାରରେ ଭାରତୀୟ ଜନତା ପାର୍ଟିକୁ ନୀତିଶ କୁମାର ହିଁ ସାହାଯ୍ୟ କରିପାରିବେ ଆଗକୁ ଯିବାରେ ଏବଂ ବିନା ନୀତିଶ କୁମାରଙ୍କ ନେତୃତ୍ୱରେ ବା ବିନା ନୀତିଶ କୁମାରଙ୍କ ଚେହେରାରେ ବିହାରରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବା ଟିକେ କଷ୍ଟକର ହୋଇପାରିବ ବୋଲି କିଛି ରାଜନୈତିକ ବିଶେଷଜ୍ଞଙ୍କର ମତ ମଧ୍ୟ ରହୁଛି। ଏହି ସମୟରେ ଦୃଷ୍ଟି ମଧ୍ୟ ରହିବ ଯେତେବେଳେ ଆସନ୍ତାକାଲି ଅମିତ ଶାହଙ୍କର ବିହାର ଗସ୍ତ ରହିଛି, ସେ ସମୟରେ ଯଦି କୌଣସି ଆଲୋଚନା ହୁଏ ନୀତିଶ କୁମାରଙ୍କ ସହିତ, ପରବର୍ତ୍ତୀ ସମୟରେ ଏ ଖବର ମଧ୍ୟ ସ୍ପଷ୍ଟ ହେବ ଯେ ସତରେ ନୀତିଶ କୁମାର ରାଗିଛନ୍ତି କି ରାଗି ନାହାନ୍ତି। ଇଏଭଳି ଏକ ଯେଉଁ ଚର୍ଚ୍ଚା ଚାଲିଛି, ଏହାର ମଧ୍ୟ ଆସନ୍ତାକାଲି ପୂର୍ଣ୍ଣଚ୍ଛେଦ ପଡ଼ିବାର ଅନେକ ସମ୍ଭାବନା ରହୁଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।